ପବିତ୍ର ରଥଯାତ୍ରା ଅବସରରେ ସୁଦର୍ଶନଙ୍କ ଦାରୁ ସନ୍ଧାନ ପୀଠରୁ ପବିତ୍ର ରଥଯାତ୍ରା ଅବସରରେ ବିଭିନ୍ନ ସ୍ଥାନମାନଙ୍କରେ ରଥଯାତ୍ରା ପାଳିତ ହେଉଥିବାର ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ଉପକଣ୍ଠ ଗଡ଼ ଖୁଣ୍ଟିଣିଆ, ଯେଉଁଠି ସୁଦର୍ଶନଙ୍କ ଦାରୁର ସନ୍ଧାନ ମିଳିଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ରଥଯାତ୍ରା ମହା ଆଡମ୍ବର ସହକାରେ ପାଳନ କରାଯାଉଛି। ଆହୁରି ମଧ୍ୟ ଭୁବନେଶ୍ୱରର ଅନେକ ଗୁଡ଼ିଏ ସ୍ଥାନରେ ରଥଯାତ୍ରା ଦେଖିପାରିବେ, ଯାହାକି ବଡ଼ଗଡ଼ ବ୍ରିଟ୍ କଲୋନୀରେ। ଏଥିରେ ଦେଖିପାରିବେ କୁନି କୁନି ପିଲାମାନଙ୍କ ଦ୍ୱାରା ରଥଯାତ୍ରା ଭକ୍ତି ଭାବର ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ। ଆସନ୍ତୁ ଶୁଣିବା ରଥଯାତ୍ରାକୁ ନେଇ କଣ କହୁଛନ୍ତି କୁନି ଭକ୍ତମାନଙ୍କ ଠାରୁ।
ସୁଭାଷ ଜେନା, ଏ ଜଗନ୍ନାଥ ଏ ପୀଠ ଯେଉଁ ଅଛି ସୁଦର୍ଶନ ଦାରୁପୀଠର ଟ୍ରଷ୍ଟି ଅଛି।
ଯାଉ, ଆଜି ବର୍ତ୍ତମାନ ଏଠି ଗୋଟେ ରଥଯାତ୍ରା ତିଆରି ହେଉଛି, ମାନେ ରଥ ବି ଚାଲିଛି, କେତେ ଦିନ ଚାଲିଛି, କ'ଣ କହିବେ ଆଜି? ମାନେ ଭକ୍ତଙ୍କ ପାଇଁ ଆଜି ଭଗବାନ ଆସିଛନ୍ତି ରାଜରାସ୍ତାକୁ, କ'ଣ କହିବେ?
ଇଏ ସବୁ ପ୍ରଭୁଙ୍କର ଲୀଳା। ଏଇଠି ଆମର ନାହିଁ, ସାରା ଓଡ଼ିଶାରେ କ'ଣ ସାରା ବିଶ୍ୱରେ ବି ଚାଲୁଛି ରଥଯାତ୍ରା। ଆଉ ଇଏ ପ୍ରଭୁ ଆସନ୍ତି ସାଧାରଣ ଜନତାକୁ ଦର୍ଶନ କରିବା ପାଇଁ ବାହାରକୁ। ଇଏ ପ୍ରଭୁଙ୍କର ଲୀଳା, ୟା ଉପରେ ଆଉ କ'ଣ କହିବାର ଅଛି?
ଧନ୍ୟବାଦ। ପରିଚୟ ଦେବେ।
ଟିକେ ଟିକେ ଯିବା।
ସୁରେନ୍ଦ୍ର ମହାରଣା, ହୀରାପୁର ଗ୍ରାମ। ମୁଁ ଏ ବର୍ଷ ଦଇତାପତିରେ ଯୋଗ ଦେଲି। ମୋତେ ସବୁ ଗ୍ରହଣ କଲେ ଏ ଜାଗାରେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ଯାତ୍ରା ସୁରୁଖୁରୁରେ ଚାଲିଅଛି। ଏମିତି ଚାଲିଥିବ, ଏମିତି ବଞ୍ଚିଥିବା ପର୍ଯ୍ୟନ୍ତ ଏ ଯାତ୍ରା ସେମିତି ଜଗନ୍ନାଥଙ୍କର ଚାଲିଥିବ, ଏମିତି ଜନସମାଗମ ବଢ଼ି ଚାଲିଥିବ।
ଗୋଟେ ମିନିଟ୍, ଗୋଟେ ଶୁଣନ୍ତୁ।
ଜଗନ୍ନାଥ
ଭକ୍ତମାନେ ଦର୍ଶନ କରିବା ପାଇଁ ଜଗନ୍ନାଥକୁ, କିନ୍ତୁ ଆଜି ଜଗନ୍ନାଥ ଦର୍ଶନ କରି ଆସୁଛନ୍ତି ଭକ୍ତଙ୍କୁ।
ଠାକୁରଙ୍କର ଏତିକି ଅନୁଗ୍ରହ, ଯେଉଁମାନେ ଯେମିତି ଭାବରେ ଡାକିବେ ଠାକୁର ତାଙ୍କ ପାଖରେ ସେମିତି ଜାଗାରେ ଯାଇ ପହଞ୍ଚିବେ। ଯିଏ ଯେତେ ଭକ୍ତି କରି ଡାକିବ ଠାକୁର ସେମିତି ଜଗନ୍ନାଥ ତାଙ୍କୁ ହିଁ ଚାହିଁଥିବେ। ଏମିତି ଲୀଳା ଲାଗିଥିବ, ଏମିତି ଲୀଳା ଲାଗିଥାଉ, ଜଗନ୍ନାଥ ଥିବା ପର୍ଯ୍ୟନ୍ତ ଚାଲୁଥାଉ, ଏମିତି ସଂସାର ଥିବା ପର୍ଯ୍ୟନ୍ତ ଏମିତି ପ୍ରଭୁ ସମସ୍ତିଙ୍କର ମଙ୍ଗଳ କରନ୍ତୁ, ସମସ୍ତିଙ୍କର କଲ୍ୟାଣ କରନ୍ତୁ, ଏ ଜଗତର କଲ୍ୟାଣ କରନ୍ତୁ, ଏ ଦାରୁପୀଠର କଲ୍ୟାଣ କରନ୍ତୁ, ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଜଗନ୍ନାଥ 26 ପଟଙ୍କ ପାଇଁ ଆସନ୍ତି।
ଜୟ ଜଗନ୍ନାଥ।
ଦେବେ ଆପଣଙ୍କର।
ମୋ ନାଁ ହେଉଛି ସୋମନାଥ ସାହୁ, ଗ୍ରାମ ହୀରାପୁର, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା,
ବର୍ତ୍ତମାନ ସୁଦର୍ଶନ ଦାରୁ ପୀଠ ବର୍ତ୍ତମାନ ଗଡ଼ଖୁଟୁଣିଆ, ଯେହେତୁ ଇଏ ଗୋଟେ ପୀଠ, ଆଉ କହିବେ କ'ଣ ଆଜି ବର୍ତ୍ତମାନ ଏଠି ରଥଯାତ୍ରା ଚାଲିଛି?
ଗଡ଼ଗଡ଼। ଆଜ୍ଞା, କହିବା ପାଇଁ ଏପଟେ 2016 ମସିହାରେ ଆମର ଏଠି ଗୋଟେ ଦାରୁ 15ରେ ବାହାରିଲେ, 16ରେ ଆମର ଗୋଟେ ଏଠି ମୁଁ ସାରଥୀ ରୂପରେ ଏଠି ସମସ୍ତଙ୍କର ସେବା କରୁଛି। ଜଗନ୍ନାଥଙ୍କର ଏତିକି ଦୟା ରହୁ ଯେ ଏ ଜାଗା ଉନ୍ନତିର ଉନ୍ନତି ହେଉଛି। ଆଉ ଏଠି 3-4 କୋଟି ଟଙ୍କାର ସବୁ ମନ୍ଦିର ଗୋଟେ 25 ତିଆରି ହେଉଛି। ତାପରେ ଏଠି ସବୁ ନୀତିକାନ୍ତି ଯେମିତି ଠାକୁରଙ୍କର ଚାଲିବା କଥା, ସବୁଦିନ ତାଙ୍କର ଜଗନ୍ନାଥଙ୍କ ଆଶୀର୍ବାଦ ଚାଲେ।
ହଁ, ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଆନ୍ତି, କିନ୍ତୁ ଆଜି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥ ବାହାରି ଆସିଛନ୍ତି।
ଆଜି ସେଇ ଯାହା ଭକ୍ତ ହେଉଛନ୍ତି ତାଙ୍କ ପାଇଁ ନିଜର, ସେ ଆଉ କାହାକୁ ଚାହାନ୍ତିନି। ସେ ଏକମାତ୍ର ଭକ୍ତ ଅଧୀନ ଜଗନ୍ନାଥ ମହାପ୍ରଭୁ। ଭକ୍ତ ପାଇଁ ରତ୍ନ ସିଂହାସନ ଛାଡ଼ି, ଲକ୍ଷ୍ମୀ ସାନ୍ତାଣୀ ଛାଡ଼ି ଆଜି ବଡ଼ଦାଣ୍ଡକୁ
ଆଜି ରତ୍ନବେଦୀରୁ ଆସିଛନ୍ତି ତାଙ୍କ ଜନ୍ମବେଦୀକୁ।
ଜନ୍ମବେଦୀକୁ ଆଜି ଓହ୍ଲେଇ ଆସନ୍ତି। ଏଇ ହେଉଛି ତାଙ୍କର ହେଉଛି ଜଗନ୍ନାଥଙ୍କର ନୀତିକାନ୍ତି। ଆଉ ତାଙ୍କର ସବୁ ପୋଲିସ ପ୍ରଶାସନ, ମେଡ଼ିସିନ, ପାଣି ଆଉ ସବୁ ପ୍ରକାର ସୁବିଧା ହେଉଛି। ଭକ୍ତ ଏଠି 3 2000 2500 ଲୋକ ଭିତରେ ହୁଅନ୍ତି ରଥ ପାଇଁ ଏଠି। ଆମର ଏତିକି କହି ଜୟ ଜଗନ୍ନାଥ।
ଚକ୍ରଧର ନାୟକ।
ଆଜି ବର୍ତ୍ତମାନ ଭକ୍ତ ଯେ ବର୍ତ୍ତମାନ ସୁଦର୍ଶନ ଦାରୁ ପୀଠ, ଯେଉଁଠି ଏଇ ସୁଦର୍ଶନ ଏଇଠୁ ବର୍ତ୍ତମାନ ଭକ୍ତ ସୁଦର୍ଶନ ମୂର୍ତ୍ତି ତିଆରି ହେଇଛି। ଆଜି ଆପଣ କହିବେ କ'ଣ କହିବେ ଆଜି ବର୍ତ୍ତମାନ ଏଠି ରଥଯାତ୍ରା?
ଆମର 2015ରେ ଏଠୁ ଦାରୁ ଗଲେ। ଆମେ 2016 ଠାରୁ ରଥଯାତ୍ରା ଆରମ୍ଭ କରୁଛୁ। ଆମର ପ୍ରେସିଡେଣ୍ଟ ରଞ୍ଜିତ ସାହୁ, ମୁଁ କୋଷାଧ୍ୟକ୍ଷ ଅଛି।
ଜୟ ଜଗନ୍ନାଥ।
ଗୋଟେ ଇଚ୍ଛା ଶକ୍ତି କରିକି ଆମେ ଆରମ୍ଭ କରୁଛୁ 2016ରୁ। ସେ ପ୍ରଭୁଙ୍କର ଇଚ୍ଛା, ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ସବୁ ନୀତି ଚାଲିଛି।
ପୁରୀରେ ଯୋଉ ନୀତିକାନ୍ତି ହଉଛି, ଏଇଠି ସେଇ ସମାନ ଢଙ୍ଗରେ ନୀତିକାନ୍ତି ହଉଛି
ଦେଖନ୍ତୁ,
ଆମେ ତାଙ୍କୁ
ନା କିଛି ଭିନ୍ନ ଅଛି?
ନାଇଁ, ଆମେ ପୁରୀ ସାଙ୍ଗରେ ଏଠି କମ୍ପେୟାର କରିହେବ ନାହିଁ, ସିଏ ଅଲଗା ଇଏ ଅଲଗା। ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ସମ୍ଭବ ହେଇପାରିବ। ପୁରୀ ମନ୍ଦିର ସାଙ୍ଗରେ ଆମେ କେବେ କମ୍ପେୟାର କରିନୁ, କରିବୁ ବି ନାହିଁ।
ସେ ଯୋଉ ସମୟ ଅଛି,
ସମୟ ବର୍ତ୍ତମାନ ସୁଦ୍ଧା ସବୁ ଠିକଠାକ ଚାଲିଛି।
ଯୋଉ ପୁରୀରେ ଯୋଉ ପହଣ୍ଡି ସମୟ, ଯୋଉ ରଥ ଭିଡ଼ା ସମୟ, ଏଇଟାକୁ ସେଇ ସମାନ ଢଙ୍ଗରେ ହଉଛି ନା କିଛି ସମୟ?
ସେଠି ବଡ଼ ଠାକୁରଙ୍କର ଆରମ୍ଭ ହେଲା ପରେ ଆମେ ଏଠି କରୁ। ସେଠି ପହଣ୍ଡି ଆରମ୍ଭ ହେଲେ ଆମେ ଏଠି ପହଣ୍ଡି କରୁ। ସେଠି ଛେରା ପହଁରା ହେଲେ ଆମେ ଏଠି ଛେରା ପହଁରା କରୁ। ତାଙ୍କୁ ଫଲୋଅପ୍ କରି, ତାଙ୍କ ସାଙ୍ଗରେ ଆମେ ସମାନ ହେଇପାରିବୁନୁ, ତାଙ୍କୁ ଫଲୋଅପ୍ କରି ଆମେ ଆମ ପାରୁ ପର୍ଯ୍ୟନ୍ତ ନୀତିକାନ୍ତି କରୁଛୁ।
କେତେ ଭକ୍ତଙ୍କ ସମାଗମ ହୁଏ, ସବୁ କମିଟି ତରଫରୁ କ'ଣ ରହିଛି ସେ ସବୁ ବ୍ୟବସ୍ଥା ସବୁ ଭକ୍ତଙ୍କ ପାଇଁ?
କମିଟି ତରଫରୁ ଭକ୍ତଙ୍କ ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ ସୁବିଧା ଅଛି, ପାଣି ସୁବିଧା ଅଛି, ଦହି ସରବତ ଅଛି, ଖେଚୁଡ଼ି ଅଛି, ପବ୍ଲିକଙ୍କ ପାଇଁ ମିଠା ଭୋଗ ଅଛି,
ଖରା ହେଲେ ପାଣି ସ୍ପ୍ରେ କରିବାର ବି ସୁବିଧା ରହୁଛି।
ଏଇସବୁ ବ୍ୟବସ୍ଥା କରାଯାଉଛି।
ଯଦି କୌଣସି ଭକ୍ତ ବି ଆହତ ହେଇଯାଆନ୍ତି, ତାଙ୍କୁ ହସ୍ପିଟାଲ ନେବା ପାଇଁ ଇମିଡ଼ିଏଟ୍ ବ୍ୟବସ୍ଥା ବି କରାହେଉଛି।
ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ରହିଛି?
ପୋଲିସ ତାଙ୍କୁ ନୋଟିସ୍, ତାଙ୍କୁ ଆମେ ଆପ୍ଲିକେସନ୍ ଦିଆହେଇଛି, ସେମାନେ ଆସିବେ ଯଥା ସମୟରେ।
ଭଲ ଟ୍ରିଟମେଣ୍ଟ ଦେଉଛନ୍ତି ଆମକୁ।
ପରିଚୟଟା।
ମୁଁ ଅଶୋକ ସାହୁ, ଆଜୀବନ ନ୍ୟାସୀ, ଶ୍ରୀ ଶ୍ରୀ ପରମବ୍ରହ୍ମ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ।
ବର୍ତ୍ତମାନ ଯେ ଗଡ଼ଖୁଣ୍ଟା ଏ ବର୍ତ୍ତମାନ ଗୋଟେ ପୀଠ, ବର୍ତ୍ତମାନ ଏଇଠୁ ଜଗନ୍ନାଥଙ୍କର ସୁଦର୍ଶନ ଦାରୁ ବାହାରିଥିଲା, ଯେଉଁଠି ଏଇ ଦାରୁ ପାଇଁ ବର୍ତ୍ତମାନ ପୁରୀର ବର୍ତ୍ତମାନ ସୁଦର୍ଶନଙ୍କର ଭକ୍ତ ସୁଦର୍ଶନ ଦାରୁ ମୂର୍ତ୍ତି ଦିଆଯାଇଛି।
ଆଜ୍ଞା ଆଜ୍ଞା।
ଆଜି ବର୍ତ୍ତମାନ ଏଠି ରଥଯାତ୍ରା ଚାଲୁଛି, କ'ଣ କହିବେ?
2015 ନବକଳ ବେଳେ ଏଠି ପ୍ରଭୁ ଶ୍ରୀ ସୁଦର୍ଶନ ଦାରୁ ଆବିର୍ଭାବ ହେଇଥିଲା। 2015 ପରେ କିଛି ଉତ୍ସାହୀ ଯୁବକ ଗୋଟେ ଛୋଟ ମନ୍ଦିରଟେ କରିଥିଲେ। 2018ରେ ଆମେ ଏଠି ରଥ ଆରମ୍ଭ କରିଛୁ ଏବଂ ରଥ ସହିତ ଗୋଟେ ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ ଚାଲିଛି। ଏବଂ ତା କେବଳ ମନ୍ଦିର ଗୋଟେ ଆମେ କମ୍ପ୍ଲିଟ୍ ପ୍ରୋଜେକ୍ଟ କରୁଛୁ, ମନ୍ଦିର, ଗୋଟେ ପାଠାଗାର, ପୁରାଣ ମଣ୍ଡପ, ଯୋଗଗୃହ। ଯୋଗଗୃହ ସରିଲାଣି ଆମର କାମ। ଗୋଟେ ପରିବାର ନେଇ ଆସିବ, ଗୋଟେ ଶିଶୁ ଉଦ୍ୟାନ ବି କରିବୁ। ଜଣେ ଯଦି ପରିବାର ନେଇ ଆସିବ, ଠାକୁର ଦର୍ଶନ କରିବ। ଯଦି ବୟସ୍କ ପିତାମାତା ଥିବେ, ସେମାନେ ପୁରାଣ ମଣ୍ଡପରେ ପୁରାଣ ପଢ଼ିପାରିବେ ଏବଂ ଛୋଟ ପିଲା ସେମାନେ ଖେଳିପାରିବେ। ଏବଂ ଗୋଟେ କମ୍ପ୍ଲିଟ୍ ପ୍ରୋଜେକ୍ଟ ନେଇକି ଭୁବନେଶ୍ୱର ଯେହେତୁ ଉପକଣ୍ଠ, ଆମେ ଭାବୁଛୁ ଭକ୍ତମାନଙ୍କ ସମାଗମ ଅଧିକା ହେବ। ଏଭଳି ପରିବେଶ ବୋଧେ କେଉଁଠି ନଥିବ। ନଦୀ କୂଳରେ, ଭାର୍ଗବୀ ନଦୀ କୂଳରେ, କୁଆଖାଇ ନଦୀ କୂଳରେ ଏ ପରିବେଶରେ ହେଉଛି ଏବଂ ଜନସଂଖ୍ୟା ପ୍ରତିବର୍ଷ ରଥ ଆସ୍ତେ ଆସ୍ତେ ବଢ଼ୁଛନ୍ତି, ବୃଦ୍ଧି ପାଉଛି, ଲୋକଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଉଛି। ଆମେ ଆଶା କରୁଛୁ ଏ ନୀତିକାନ୍ତି ଠାକୁରଙ୍କ ସୁଚାରୁ ରୂପେ ଟ୍ରଷ୍ଟ କମିଟି।
ଆଜିର ଆପଣ କାର୍ଯ୍ୟକ୍ରମ କ'ଣ ସବୁ ଅଛି? ସକାଳୁ
ଆଜି ସକାଳୁ ଆମର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ରଥ ପ୍ରତିଷ୍ଠା, ରଥ ପ୍ରତିଷ୍ଠା ପରେ ଦିଅଙ୍କ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ପହଣ୍ଡି, ପହଣ୍ଡି ପରେ ରାଜା ଆସିଲେ ଛେରା ପହଁରା କରାଯିବ। ଛେରା ପରେ ରଥ ଯାଇକି ନିକଟସ୍ଥ ଭଗବତୀ ମନ୍ଦିର, ଯେଉଁଟାକି ଗୁଣ୍ଡିଚା ମନ୍ଦିର ମାଉସୀ ମନ୍ଦିର, ସେଇଠି 9 ଦିନ ବ୍ୟାପୀ ଯାତ୍ରା ଠାକୁର କରିବେ, 9 ଦିନ ରହିବେ।
କେତେ ଭକ୍ତମାନଙ୍କ ସମାବେଶ ହୋଇଯାଏ?
5000 କମ୍ କେବେ ହୁଅନ୍ତି ନାହିଁ ଏବଂ ମହିଳା ଭକ୍ତଙ୍କ ସହିତ ଅଧିକା ହୁଏ, ଆମେ ଦେଖୁଛୁ 5000 କମ୍ ଭକ୍ତ କେବେ ହେଇନାହାନ୍ତି।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।